କରୋନା ନିକଟରେ ପହଞ୍ଚିଲାଣି, ଚେତୁନାହାନ୍ତି ଜନସାଧାରଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ସୋର ମାର୍କେଟରେ ଲୋକେ ସାପ୍ତାହିକ ସଟ୍ଡାଉନକୁ ମାନୁନାହାନ୍ତି। ଆଜି ରବିବାର ହୋଇଥିବାରୁ ସୋର ମାଛ ମାର୍କେଟରେ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ସୋର ପୋଲିସ ଟିମ୍ ଏବଂ ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାକେଶ ପଣ୍ଡା ମିଳିତ ଭାବରେ ଚଢ଼ାଉ କରିଥିଲେ। ଗ୍ରାହକ ଏବଂ ମାଛ ବ୍ୟବସାୟୀ ଦୌଡ଼ି ପଳାଇଯାଇଥିବାର ଦେଖିବାକୁ ମିଳିଥିଲା। କରୋନା ମହାମାରୀ ପାଇଁ ପ୍ରଶାସନ ଲୋକମାନଙ୍କୁ ସଚେତନ କରାଉଥିଲେ ମଧ୍ୟ ଲୋକେ ନ ମାନିବା ଏକ ଦୁଃଖର ବିଷୟ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।